ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ମୁଁ ଦୀର୍ଘ ଦିନ ପରେ ପୁଣି ଥରେ ପଲିଟିକାଲ ସାଇନ୍ସ ରିଲେଟେଡ଼୍ ଭିଡ଼ିଓ କରିବା ପାଇଁ ମୁଁ ଆସିଛି। ଆଉ ତେଣୁ ଏଣିକି ମୁଁ ରେଗୁଲାର ବେସିସ୍ରେ ପଲିଟିକାଲ ସାଇନ୍ସ ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇବି। ଆଉ ବର୍ତ୍ତମାନ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଆଗକୁ ପରୀକ୍ଷା ଅଛି, ସେଇଥିପାଇଁ ସେମାନଙ୍କର ପେପର୍ ମୁଁ ପ୍ରଥମେ ଆରମ୍ଭ କରିବି। ତାଙ୍କର ଯେଉଁ ପେପର୍ ଅଛି, ସେଇଟା ହେଉଛି CCXI, ଯେଉଁଟାକି ମୁଁ ପଢ଼ଉଛି। ସେଇଟା ହେଉଛି ୱେଷ୍ଟର୍ଣ୍ଣ କ୍ଲାସ୍ ପଲିଟିକାଲ ଥଟ୍ ବା ଫିଲୋସଫି। ସେ ବିଷୟ ଉପରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ମୁଁ କ'ଣ କରିବି, ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ଯେଉଁ ପ୍ରଥମ ୟୁନିଟ୍ ଅଛି, ତାକୁ ଛାଡ଼ି ଦେଇକି ମୁଁ ସେକେଣ୍ଡ ୟୁନିଟ୍ରୁ ଆରମ୍ଭ କରିବି। ଯଦି ସମୟ ମୁଁ ପାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ୟୁନିଟ୍ ମଧ୍ୟ ମୁଁ କଭର୍ କରିବି। କାରଣ ନିଶ୍ଚିତ ଭାବରେ ଅନେକ କଲେଜରେ, ଅନେକ କଲେଜ ଗୁଡ଼ାକରେ କୋର୍ସ ପ୍ରାୟ କମ୍ପ୍ଲିଟ୍ ହେଇଥିବ, କିଛି କିଛି ବାକି ରହିଯାଇଥିବ। ତେଣୁ ମୁଁ ସେକେଣ୍ଡ ୟୁନିଟ୍ରୁ ଆରମ୍ଭ କରୁଛି। ତେଣୁ ଆଜି ଆମେ ଯେଉଁ ଥିଙ୍କର ବିଷୟରେ ପଢ଼ିବା, ସେ ହେଉଛନ୍ତି ନିକୋଲୋ ମାକିଆଭେଲି। ଡିୟର ଷ୍ଟୁଡେଣ୍ଟସ୍, ନିକୋଲୋ ମାକିଆଭେଲି ଇଟାଲୀ ଦେଶର ଫ୍ଲୋରେନ୍ସ ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ 1469 ମସିହା ମେ ମାସ 3 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ବେର୍ନାଦୋ। ବେର୍ନାଦୋ ଥିଲେ ଜଣେ ସିଭିଲ୍ ଲୟର ବା ଜଣେ ଓକିଲ ଥିଲେ ଓ ବେର୍ନାଦୋଙ୍କର ସେ ଥିଲେ ଥର୍ଡ଼ ଚାଇଲ୍ଡ। ତ ଡିୟର ଷ୍ଟୁଡେଣ୍ଟସ୍, ବେର୍ନାଦୋ ନା ଥିଲେ ବହୁତ ଧନୀ ଥିଲେ ନା ବହୁତ ଗରିବ ଥିଲେ। ସେ ଯେହେତୁ ଜଣେ ଓକିଲ ଥିଲେ, ତା ସହିତ ତାଙ୍କର ଅନେକ ଜମି ଥିଲା ଆଉ ସେଇ ଜମି ଗୁଡ଼ିକକୁ ସେ ଭଡ଼ା ଆକାରରେ ଦେଉଥିଲେ ଏବଂ ସେଠାରୁ ଯେଉଁ ଟଙ୍କା ସେ ପାଉଥିଲେ, ସେହି ଟଙ୍କାରୁ ଓ ତାଙ୍କର ପ୍ରଫେସନରୁ ଯାହା ସେ ଇନକମ୍ କରିଥିଲେ, ସେଇଠୁ ସେ ନିଜ ଫ୍ୟାମିଲିକୁ ମେଣ୍ଟେନ୍ ବା ମେଣ୍ଟେନାନ୍ସ କରୁଥିଲେ। ତେଣୁ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ସେ ବଞ୍ଚିଛନ୍ତି, not show ଲାକ୍ଜୁରିୟସ୍, କିନ୍ତୁ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍। ତାଙ୍କ ବାପା ସବୁବେଳେ ଚେଷ୍ଟା କଲେ ଯେ କିଭଳି ମୋ ଛୁଆକୁ ମୁଁ ଉତ୍ତମ ଶିକ୍ଷା ପ୍ରଦାନ କରିବି। ତେଣୁ ସେ ନିକୋଲୋକୁ ଲାଟିନ୍ ଭାଷା ପଢ଼ିବା ପାଇଁ ପ୍ରଥମେ କହିଥିଲେ ଓ ନିକୋଲୋ ମାକିଆଭେଲି ଲାଟିନ୍ ଭାଷାରେ ସେ ଅଧିକ ନିପୁଣ ହୋଇଥିଲେ। ତାଙ୍କର ଯେଉଁ ଜ୍ଞାନ ଲାଟିନ୍ ଭାଷା ଉପରେ ଥିଲା, ବହୁତ ପରିମାଣ ଥିଲା। ଏବଂ ଏଠି ଆଉ ଗୋଟେ କଥା ମୁଁ କହି ରଖେ ଯେ ସେ ଯେଉଁ ସହର ଜନ୍ମ ହୋଇଥିଲେ ଫ୍ଲୋରେନ୍ସ, ସେ ଫ୍ଲୋରେନ୍ସ ହେଉଛି that was the center of Renaissance activity. Renaissance ବା ଆମେ ତାକୁ ଆଉ ଗୋଟେ ଭାଷାରେ କହୁ the period or time of reformation, ନବଜାଗରଣ ସମୟ, ଯେଉଁଟାକି ୟୁରୋପରେ ଚାଲିଥିଲା। ଆଉ ସେ ସମୟରେ ଫ୍ଲୋରେନ୍ସରେ ହ୍ୟୁମାନିଜମକୁ ବହୁତ ପ୍ରାଧାନ୍ୟ ଦିଆଯାଉଥିଲା। ହ୍ୟୁମାନିଜମ ମାନେ କ'ଣ? ହ୍ୟୁମାନିଜମ ମାନେ ଏହା ହେଉଛି ଏକ ଚିନ୍ତାଧାରା, ଯେଉଁ ଚିନ୍ତାଧାରା କି ଗୁରୁତ୍ୱ ଦେଇଥାଏ ମଣିଷର ବିକାଶ ବା ଅଗ୍ରଗତି ପାଇଁ। ତେଣୁ ଗୋଟିଏ ସମୟ ଥିଲା ମଧ୍ୟଯୁଗ ସମୟ, ଯେଉଁ ସମୟରେ କି ମଣିଷ ଅଧିକାଂଶ ସେ ଟାଇମ୍ ସେ ଡିଭୋଟ୍ କରୁଥିଲା ଗଡ୍, ଦି ହେଭେନଲି ବଡ଼ିଜ୍। ତେଣୁ ସେ ପାପ ପୁଣ୍ୟ ଏସବୁ ବିଷୟରେ ଅଧିକ ସେ ଆଲୋଚନା କରୁଥିଲା। କିନ୍ତୁ ମଧ୍ୟଯୁଗ ସମୟରୁ ମଣିଷ ଯେତେବେଳେ କି ନୂତନ ଭାବରେ ନିଜର ପାଦ ସିଏ ପକାଇଲା ଆଧୁନିକ ଯୁଗରେ, ସେ ସମୟରେ ସେ ଚିନ୍ତା କଲା ଯେ ଆଉ ଅଧିକ ଭଗବାନଙ୍କ ବିଷୟରେ ଚିନ୍ତା ନକରି ଆମେ ସମସ୍ତେ ମଣିଷମାନେ ନିଜ ବିଷୟରେ, ମାନବ ସଭ୍ୟତାର କିଭଳି ଆଗକୁ ବଢ଼ିବ, ତା'ର ବିକାଶ କିଭଳି ହୋଇପାରିବ, ସେଥି ନିମନ୍ତେ ଆମେ ଅଧିକ ଚିନ୍ତା କରିବା ଦରକାର। ତେଣୁ ଏଇ ଯେଉଁ ମାନବବାଦ ଚିନ୍ତାଧାରା, ତା'ର ମୂଲ୍ୟବୋଧ ନିକୋଲ ମାକିଆଭେଲିଙ୍କ ଉପରେ ବହୁତ ପଡ଼ିଥିଲା। କାରଣ ସେ ମାନବବାଦର ମୂଲ୍ୟବୋଧ ଗୁଡ଼ିକ ଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଥିଲେ, ତା ସହିତ ନିଜେ ଟ୍ରେନିଂ ମଧ୍ୟ ପାଇଥିଲେ, ଯେଉଁଟାକି ଆମେ ତାଙ୍କ ଜୀବନରେ ଆମେ ଅନେକ କ୍ଷେତ୍ରରେ, ବିଶେଷ କରି ତାଙ୍କର ଲେଖନୀରେ, ଚିନ୍ତାଧାରାରେ ସେଗୁଡ଼ିକ କେମିତି ପ୍ରତିଫଳିତ ହେଉଛି, ସେଇଟା ଆମେ ଆଗକୁ ଦେଖିବା। ସେହି ମାନବବାଦ ଦର୍ଶନ ଆଉ ଶିକ୍ଷା ତାଙ୍କୁ ଗୋଟେ ଲୋକମାନଙ୍କ ପ୍ରତି ଡେଡିକେଟେଡ଼ ହେବା ପାଇଁ ବା ନିଜର ପ୍ରାଇଭେଟ୍ ଇଣ୍ଟରେଷ୍ଟକୁ, ସେଲ୍ଫ ଇଣ୍ଟରେଷ୍ଟକୁ କିଭଳି ଆମେ ସାକ୍ରିଫାଇସ୍ କରିବା ଓ ସାମୂହିକ କଲେକ୍ଟିଭ୍ ଇଣ୍ଟରେଷ୍ଟ ବା ସାମୂହିକ ସ୍ୱାର୍ଥ ପାଇଁ ଆମେ କିଭଳି କାମ କରିବା, ସେଭଳି ଜ୍ଞାନ ପ୍ରଦାନ କରିଥିଲା। ଏନିୱେ, ଯେତେବେଳେ କି ନିକୋଲୋ ମାକିଆଭେଲି ଜନ୍ମ ହୋଇଥିଲେ, ସେ ସମୟରେ ଫ୍ଲୋରେନ୍ସରେ ଯିଏକି ଶାସନ କରୁଥିଲେ, ସେଇଟା ଥିଲା, ସେ ଥିଲେ ଲରେଞ୍ଜୋ ଦେ ମେଡିସି ବା ମେଡିସି ପରିବାର ସେଠି ଶାସନ କରିଥିଲା। ଲରେଞ୍ଜୋ ଦେ ମେଡିସି ଶାସନ କଲା ପରେ ତାଙ୍କର ପୁଅ ପିଏରେ ଦେ ମେଦିସି ଶାସନ କରିଥିଲେ ଓ ଏଇ ମେଦିସି ପରିବାର ଶାସନ 1494 ମସିହାରେ ସମାପ୍ତ ହୋଇଥିଲା। ଆଉ ସେତେବେଳେ ଯେଉଁ ଫ୍ଲୋରେନ୍ସ ଥିଲା, ସେ ଫ୍ଲୋରେନ୍ସ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଉନ୍ନତି କରିଥିଲା, କିନ୍ତୁ ସେଠାରେ ସାମାଜିକ ଅସ୍ଥିରତା, ମାନେ ସାମାଜିକ ବିଶୃଙ୍ଖଳା, ରାଜନୈତିକ ଅସ୍ଥିରତା, ଏସବୁ ଘଟଣା ଗୁଡ଼ିକ ତା'ର ଯେଉଁ ଶାସନକୁ ଅଧିକ ଦୁର୍ବଳ କରିଦେଇଥିଲା, ମେଡ଼ିସି ପରିବାର ଶାସନକୁ ଦୁର୍ବଳ କରିଦେଇଥିଲା, ଯେଉଁଥିପାଇଁ କି ସେ ନିଜର କ୍ଷମତାକୁ ସେଠି ହରାଇ ବସିଲେ। 1494ରୁ 1498 ପର୍ଯ୍ୟନ୍ତ ଏଇ ଯେଉଁ 4 ବର୍ଷ, ସେଠି ଗୋଟେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରାଗଲା, କିନ୍ତୁ that was a failed attempt, ସେଇଟା ବିଫଳ ହେଇଥିଲା। ପୁଣି 1498 ମସିହାରେ, ଯେଉଁ ମସିହାରେ କି ନିକୋଲୋ ମାକିଆଭେଲି ସିଏ ଫ୍ଲୋରେନ୍ସ ୟୁନିଭର୍ସିଟିରୁ ନିଜର ଶିକ୍ଷା ସମାପ୍ତ କରିଥିଲେ, ସେହି ବର୍ଷ 1498ରେ ଫ୍ଲୋରେନ୍ସରେ ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ସେଟଅପ୍ ହେଇଥିଲା ବା ସେଠି ସାଧାରଣତନ୍ତ୍ର ଶାସନ ବ୍ୟବସ୍ଥାର ଆରମ୍ଭ ହୋଇଥିଲା। ଆଉ ସେଇ ସାଧାରଣତନ୍ତ୍ର ଶାସନ ବ୍ୟବସ୍ଥା, ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ, ସେଇଟା 1512 ମସିହା ପର୍ଯ୍ୟନ୍ତ ସେଇଟା ଚାଲିଥିଲା। ଯେତେବେଳେ କି ନିକୋଲୋ ମାକିଆଭେଲି ଏହି ନୂତନ ସରକାର ଗଠନ ହୋଇଥିଲା, ସେଇ ସରକାର ସେଠାରେ ସେ ଚାକିରି କରିବା ପାଇଁ ମନ ବଳାଇଲେ। ସେ ପ୍ରଥମେ ଗୋଟେ ସଚିବ ହିସାବରେ କାମ କରିଥିଲେ। He was a secretary to the second chancery and he got many responsibilities. ବହୁତ ଗୁଡ଼ାଏ ଦାୟିତ୍ୱ ସେ ବହନ କଲେ। ତାଦ୍ୱାରା ସେ ବହୁତ ଜିନିଷ ଜାଣିଲେ ଯେ କିଭଳି ପଲିଟିକ୍ସ ଚାଲେ ବା ରାଜନୀତି କିଭଳି ଆକ୍ଚୁଆଲି ଫଙ୍କସନ୍ କରିଥାଏ, administrative works, the military functionary and so many other things he came to know because of getting that responsibility, getting that new assignment as a secretary. ସେ ସେକ୍ରେଟାରୀ ହେଲା ପରେ ବହୁତ କିଛି ଜିନିଷ ଜାଣିଥିଲେ। ଆଉ ଗୋଟେ ଜିନିଷ ଏଠି ମୁଁ କହିବା ପାଇଁ ଚାହିଁବି ଯେ ସେ ହିଷ୍ଟ୍ରି ପଢ଼ିବାକୁ ଅଧିକ ଭଲ ପାଉଥିଲେ। ସେ କହୁଥିଲେ, ଯଦି ଆମେ ଆମର ବର୍ତ୍ତମାନକୁ ଜାଣିବା ପାଇଁ ଚାହୁଁଛୁ ବା ବୁଝିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, ତାହେଲେ ଆମକୁ ହିଷ୍ଟ୍ରି ପଢ଼ିବା ନିହାତି ଦରକାର। ଇତିହାସ ଦ୍ୱାରା ହିଁ ଆମେ ଅନେକ ବିଷୟରେ ଜାଣିପାରିବା। ତା ସହିତ ସେ ଅନେକ ଦାର୍ଶନିକ ହେଉ, ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀକୁ ମଧ୍ୟ ସେ ପଢ଼ିକି ବହୁତ କିଛି ଜ୍ଞାନ ଅର୍ଜନ କରୁଥିଲେ। ତାଙ୍କ ଘରେ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରାଇଭେଟ୍ ରୁମ୍ ଥିଲା, ଯେଉଁଠାରେ କି ସେ ଅଧିକ ବହି ପଢ଼ିବା ପାଇଁ ପସନ୍ଦ କରୁଥିଲେ। ସେ ଟାଇମ୍ରେ ସେ ଇଭିନିଂ ଆୱାରରେ ସବୁବେଳେ ବହି ପଢ଼ୁଥିଲେ ଆଉ ସେ ଭାବୁଥିଲେ ଯେ ମୁଁ ବେଷ୍ଟ ମାଇଣ୍ଡ ସହିତ ମୁଁ ଡାଇଲଗ୍ କରୁଛି ବୋଲି ସେ ସବୁବେଳେ ଭାବୁଥିଲେ। ଏନିୱେ, ଏଇଟା ଗୋଟେ ପ୍ରାକ୍ଟିସ୍ ଥିଲା ଫ୍ଲୋରେନ୍ସରେ, କାରଣ ଫ୍ଲୋରେନ୍ସ ବହୁତ ୱେଲ୍ଦି ଥିଲା। ତେଣୁ ଫ୍ଲୋରେନ୍ସରେ ପ୍ରାୟ ସମସ୍ତଙ୍କ ଘରେ ଗୋଟେ ଗୋଟେ ପ୍ରାଇଭେଟ୍ ଲାଇବ୍ରେରୀ ଥିଲା। Anyway, that is nothing to do, just nothing to do with our studies. ମୁଁ ଟିକେ ଏକ୍ସଟ୍ରା ଜିନିଷ ମୁଁ ଏଠି କହିଲି ତୁମର ଟିକେ ଇନଫର୍ମେସନ୍ ପାଇଁ। ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖେ ଯେ ଯେତେବେଳେ କି ସେ ଚାନ୍ସେରୀର ଦାୟିତ୍ୱ ସେ ଗ୍ରହଣ କରିଥିଲେ, ସେହି ସମୟରେ ସେ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିଥିଲେ, ସାକ୍ଷାତ କରିଥିଲେ। ସେମାନଙ୍କ ଭିତରୁ ମୁଖ୍ୟ ହେଉଛନ୍ତି ଜୁଲିୟସ୍ ଦି ସେକେଣ୍ଡ। ସେ ଜଣେ ପପ୍, ଇନଫ୍ଲୁଏନ୍ସିଆଲ ପପ୍ ଥିଲେ। ତା ସହିତ ଏମ୍ପରର ମ୍ୟାକ୍ସିମିଲାନ ଫର୍ଷ୍ଟ, ସିଏ ଥିଲେ ଜର୍ମାନୀର ଶାସକ। ପୁଣି ସେ ଲୁଇସ୍ ଦ 12, ତାଙ୍କ ସହିତ ମଧ୍ୟ ଦେଖା କରିଥିଲେ। ସେ ଫ୍ରାନ୍ସର ଶାସକ ଥିଲେ। ତା ସହିତ ସେ ରଡ୍ରିଗୋ ବର୍ଜିଓଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ। ରଡ୍ରିଗୋ ବର୍ଜିଓଙ୍କର ଜୀବନୀ ହିଁ ତାଙ୍କୁ ଅଧିକ ପ୍ରଭାବିତ କରିଥିଲା, କାରଣ ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି, ନେତୃତ୍ୱ ନେବାର ଯେଉଁ ଦକ୍ଷତା ଥିଲା, ତା ସହିତ ସେ କିଭଳି ଭାବରେ ଭାଗ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ, ସେ ଜିନିଷ ମଧ୍ୟ ତାଙ୍କୁ ପ୍ରଭାବିତ କରିଥିଲା। ତେଣୁ ପ୍ରିନ୍ସ ପୁସ୍ତକରେ ସେ କହନ୍ତି ଯେ ମଣିଷ ଯେତେ ଚେଷ୍ଟା କରୁନା କାହିଁକି, ଯେତେ ହାର୍ଡ଼ୱାର୍କ କରୁନା କାହିଁକି, ତାକୁ ତା'ର ଭାଗ୍ୟ ସାଥ ଦେବା ନିହାତି ଦରକାର। ଗୋଟେ ମଣିଷ ଯଦି ପରିଶ୍ରମ କରୁଥିବ, କିନ୍ତୁ ତାକୁ ଯଦି ଭାଗ୍ୟ ସାଥ ଦେବନି, ତାହେଲେ ତା ଜୀବନରେ ସେ କିଛି କରିପାରିବନି। ଏକଥା ସେ କହନ୍ତି। 1500 ଖ୍ରୀଷ୍ଟାବ୍ଦରେ ସିଏ 6 ମାସ ପାଇଁ ସେ ଫ୍ରାନ୍ସ ଯାଇଥିଲେ ଆଉ ଲୁଇସ୍ 12ଙ୍କୁ ସାକ୍ଷାତ କରିଥିଲେ। ସେଠାରେ ଯେଉଁ ରାଷ୍ଟ୍ରଦୂତ ହିସାବରେ ଯାଇଥିଲେ, ସେ ସମୟରେ ସେ ଜାଣିବାକୁ ପାଇଲେ, ହୃଦୟଙ୍ଗମ କଲେ ଯେ କିଭଳି ଫ୍ରାନ୍ସର ଲୋକମାନେ ଫ୍ଲୋରେନ୍ସ ସହରକୁ କେଉଁ ଦୃଷ୍ଟିରେ ସେମାନେ ଦେଖନ୍ତି। ଫ୍ଲୋରେନ୍ସକୁ ଅତି ନୀଚ ଦୃଷ୍ଟିରେ ସେମାନେ ଦେଖୁଥିଲେ, କାରଣ ସେମାନେ ଭାବୁଥିଲେ ଫ୍ଲୋରେନ୍ସ ହେଉଛି ଗୋଟେ ଏମିତିକା ଗୋଟେ ସହର ଯେଉଁଠାରେ କି ଶାସନ ବ୍ୟବସ୍ଥା ଅତି ନିମ୍ନମାନର, ସେଠାକାର ଯେଉଁ ଆର୍ମି ବହୁତ ଦୁର୍ବଳ, ସାଧାରଣତନ୍ତ୍ର ମଧ୍ୟ ଯେଉଁଟା ଚାଲିଛି ସେଇଟା ମଧ୍ୟ that is not so good enough। ଏମିତି ସେ ଲୋକମାନଙ୍କର ଗୋଟେ ପରସେପସନ୍ ଥିଲା। ତା ସହିତ ସେଠାକାର ଲୋକମାନେ ମଧ୍ୟ ମାକିଆଭେଲିକୁ କହୁଥିଲେ ଯେ "You are Mister Nothing, you are Mister Nothing" କହିକି ତାଙ୍କୁ ସମ୍ବୋଧନ କରୁଥିଲେ। ତ ଏଗୁଡ଼ିକ ତାଙ୍କୁ ବହୁତ ପ୍ରଭାବିତ କରିଥିଲା, ଯେଉଁଥିପାଇଁ କି ସେ ଚାହିଁଲେ ଯେ ଫ୍ଲୋରେନ୍ସରେ ଗୋଟିଏ ଶକ୍ତିଶାଳୀ ଆର୍ମି ଗଠନ ହେବା ଦରକାର ଓ ଗୋଟେ ଦୃଢ଼ ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ସେଟଅପ୍ ହେବା ଦରକାର। ଓକେ, ଏ ବିଷୟରେ ସେ ମାନେ କ'ଣ, this is the notions he imbibed or ସେ ଏଭଳି ସେ ଜ୍ଞାନ ପାଇଥିଲେ, ଯେଉଁଟାକି ତାଙ୍କ ପୁସ୍ତକ ପ୍ରିନ୍ସ ଆଉ The Discourses on the First 10 Books of ଲିଭିରେ ମଧ୍ୟ ବହୁତ ଭଲ ଭାବରେ ଲେଖିଛନ୍ତି। 1501 ଖ୍ରୀଷ୍ଟାବ୍ଦରେ ସେ ବିବାହ କରିଥିଲେ। 1502ରେ ପୁଣି ଥରେ ସେ ଗୋଟେ ରାଷ୍ଟ୍ରକୁ ଯାଇଥିଲେ, ଭିଜିଟ୍ କରିଥିଲେ ଓ ସେଠାରୁ ସେ ବହୁତ କିଛି ଜିନିଷ, ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବହିରେ ସେ ସବୁ ଜିନିଷ ସେ ଲେଖିଛନ୍ତି। 1512 ବେଳେ କ'ଣ ହେଇଥିଲା ଯେ ମୁଁ ଅଲରେଡ଼ି କହିସାରିଛି ଯେ ଯେଉଁ ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ଥିଲା, ତା'ର କଲାପ୍ସ ହେଇଥିଲା। ରିପବ୍ଲିକାନ ଗଭର୍ଣ୍ଣମେଣ୍ଟର ଯେତେବେଳେ କଲାପ୍ସ ହେଲା, ସେ ସମୟରେ ସେ ନିଜର ପୋଜିସନ୍ ବା ନିଜର ଯେଉଁ ପଦବୀ ସେ ପାଇଥିଲେ, ତାକୁ ସେ ହରାଇ ବସିଲେ ଓ ତୁରନ୍ତ ତାଙ୍କୁ ବନ୍ଦୀ କରାଗଲା ଆଉ ତାଙ୍କୁ ଗୋଟିଏ ବର୍ଷ ପାଇଁ ତାଙ୍କୁ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବନ୍ଧୁମାନେ, ତାଙ୍କ ସାଙ୍ଗମାନେ ଓ ତାଙ୍କ ଫ୍ୟାମିଲି ମେମ୍ବର୍ସ, ଏମାନେ ସମସ୍ତେ ତାଙ୍କ ପାଇଁ କେସ୍ ଲଢ଼ିଥିଲେ ଓ ସେ ମଧ୍ୟ ମୁକ୍ତ ହୋଇଥିଲେ। ମୁକ୍ତ କିଏ କରିଥିଲେ? ଆକ୍ଚୁଆଲି ତାଙ୍କର ଯେତେ ସବୁ ଅପରାଧ ଥିଲା, ତାକୁ ସବୁ ଅପରାଧକୁ କ୍ଷମା ପ୍ରଦାନ କରିଥିଲେ ଲରେଞ୍ଜୋ ଦ୍ୱିତୀୟ, ଲରେଞ୍ଜୋ ଦ୍ୱିତୀୟ ବା ଲରେଞ୍ଜୋ ସେକେଣ୍ଡ ଦି ମେଦିସି। ସେ ତାଙ୍କୁ ସବୁ କିଛି ଭୁଲରୁ ସେ କ୍ଷମା ପ୍ରଦାନ କରିଥିଲେ, ଯାହାରି ଫଳରେ କି ସେ ନିକୋଲୋ ମାକିଆଭେଲି କ'ଣ କରିଥିଲେ, ଦ ପ୍ରିନ୍ସ ଯେଉଁ ମନୁମେଣ୍ଟାଲ ୱାର୍କ, ସେ ବହି ସେ ଲରେଞ୍ଜୋ ଦ ସେକେଣ୍ଡ ପାଇଁ ସେ ଡେଡିକେଟେଡ଼ କରିଥିଲେ। ଗୋଟେ ଟୋକେନ୍ ଅଫ୍ ଲଭ୍, ଗୋଟେ ଗିଫ୍ଟ ହିସାବରେ ସେ ଲେଖିଥିଲେ। ଏନିୱେ, ଲରେଞ୍ଜୋ ତାଙ୍କୁ କହିଲେ ଯେ ରାଷ୍ଟ୍ରର ଗୋଟେ ପରାମର୍ଶଦାତା ହିସାବରେ ତୁମେ ଏଠାରେ କାମ କର। ଏନିୱେ, ତାକୁ ସେ ରିସିଭ୍ କରିନଥିଲେ ଓ ତାଙ୍କର ଅବଶିଷ୍ଟ ସମୟକୁ ସେ ଲେଖିବାରେ, ପଢ଼ିବାରେ ସେ ବିନିଯୋଗ କରିଥିଲେ। ସେ ମୃତ୍ୟୁବରଣ କରିଥିଲେ 1527 ଖ୍ରୀଷ୍ଟାବ୍ଦରେ ଜୁନ୍ ମାସ 22 ତାରିଖରେ। ଏନିୱେ, ସେ ଯେଉଁ ଇମ୍ପୋର୍ଟାଣ୍ଟ ବହି ଗୁଡ଼ିକ ଲେଖିଛନ୍ତି, ସେମାନଙ୍କ ଭିତରୁ ସବୁଠାରୁ important ones are The Prince, ଯେଉଁଟାକି ସେ 1513 ମସିହାରେ ଲେଖିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପରେ ସେଇଟା ପ୍ରକାଶିତ ହୋଇଥିଲା 1532ରେ। ପୁଣି ସେ ଲେଖିଥିଲେ ଦି ଆର୍ଟ ଅଫ୍ ୱାର୍ ଲେଖିଥିଲେ, 1521ରେ ଲେଖିଥିଲେ। ପୁଣି ସେ ଲେଖିଥିଲେ ଦ ଫ୍ଲୋରେଣ୍ଟାଇନ୍ ହିଷ୍ଟ୍ରି, ଯେଉଁଟାକି 1525ରେ ପ୍ରକାଶିତ ହୋଇଥିଲା। ବେଲଫାଗର ଲେଖିଥିଲେ ସେ। ଆଉ କ'ଣ ଲେଖିଥିଲେ? I think ଆଉ ଲେଖିଥିଲେ The Discourses on the First 10 Books of Livy, ବା ତାକୁ ସର୍ଟରେ କୁହାଯାଏ ଦ ଡିସ୍କୋର୍ସେସ୍ ଅନ୍ ଲିଭି। ସେ ପୁସ୍ତକ ମଧ୍ୟ ସେ ଲେଖିଥିଲେ, ଯେଉଁଟାକି ସେ 1531ରେ ପ୍ରକାଶିତ ହୋଇଥିଲା। ଏଭଳି ତାଙ୍କର ବହି ଗୁଡ଼ିକ ବହୁତ ଲୋକପ୍ରିୟ ଅଟେ। ଆଉ ତାଙ୍କର ଜୀବନୀ ଓ ତାଙ୍କର ଲେଖନୀ, ଏସବୁ ଜିନିଷକୁ ଅନେକ ସ୍କଲାର ମାନେ ପଢ଼ିଲେ, ତର୍ଜମା କଲେ। ଆଉ ତାଙ୍କ ଭିତରୁ ଅନେକ ଥିଲେ ଯିଏକି ନିକୋଲୋ ମାକିଆଭେଲିଙ୍କୁ ନିନ୍ଦା କଲେ ଓ ଆଉ କିଛି ଥିଲେ ଯେଉଁମାନେ କି ନିକୋଲୋ ମାକିଆଭେଲିଙ୍କୁ ପ୍ରଶଂସା କରିଥିଲେ। ଯିଏକି ନିନ୍ଦା କରିଥିଲେ, ସେମାନଙ୍କ ଭିତରୁ ଗୋଟେ ଫେମସ୍ ଫିଗର ହେଉଛନ୍ତି ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର କହିଥିଲେ, ମାକିଆଭେଲିଙ୍କୁ ଡାକୁଥିଲେ "You are murderer Machiavelli" ବା ହତ୍ୟାକାରୀ ମାକିଆଭେଲି ମଧ୍ୟ ସେ ସମ୍ବୋଧନ କରୁଥିଲେ। କାହିଁକି? ସେ ଯେଉଁ ପ୍ରିନ୍ସ ପୁସ୍ତକ ପଢ଼ିଥିଲେ, ସେ ପ୍ରିନ୍ସ ପୁସ୍ତକ ପଢ଼ିଲା ପରେ ସେ ଭାବିଲେ ମାକିଆଭେଲି ଗୋଟେ guide, he is a guide for whom? ଯିଏକି ନିରଙ୍କୁଶ ଶାସନ କରେ, ସେମାନଙ୍କ ପାଇଁ ଗୋଟେ ଗାଇଡ଼, ଚୋର ତସ୍କର ଏମାନଙ୍କ ପାଇଁ ସେ ହେଉଛନ୍ତି ଜଣେ ପଥ ପ୍ରଦର୍ଶକ ବୋଲି ସେ କହୁଥିଲେ। ଆଉ ସେ କହୁଥିଲେ, Machiavelli holds the candle. ସେ ଗୋଟେ ମହମବତୀ ଧରନ୍ତି। କାହା ପାଇଁ? ସେ ଶୈତାନ ପାଇଁ ସେ ମହମବତୀ ଧରନ୍ତି। ଏଭଳି ମଧ୍ୟ ତାଙ୍କୁ ସେ ବିବେଚନା କରିଥିଲେ। କିନ୍ତୁ he was the only person who has vehemently Criticized Machiavelli. Otherwise, there were so many others like Spinoza. Spinoza କହିଲେ ମାକିଆଭେଲି ହେଉଛନ୍ତି, he is the lover of people, ସେ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, ସେମିତିକା ଗୋଟେ ବ୍ୟକ୍ତି ବିଶେଷ ଥିଲେ ମାକିଆଭେଲି ବୋଲି ସ୍ପିନୋଜା କହନ୍ତି। ଓକେ, ଦେନ୍ ମଣ୍ଟେସ୍କ୍ୟୁ କହନ୍ତି he was lover of liberty, ସେ ଲିବର୍ଟିକୁ ବହୁତ ଭଲ ପାଉଥିଲେ ବୋଲି କିଏ କହିଥିଲେ? ମଣ୍ଟେସ୍କ୍ୟୁ କହିଥିଲେ। ରୁଷୋ କ'ଣ କହିଥିଲେ? He was a genuine Republican ବୋଲି କହିଥିଲେ। ଡେନିସ୍ ଡିଡରେଟ୍ କହିଲେ he was a genius ବୋଲି ଅଭିହିତ କରିଥିଲେ। ତା ସହିତ ଜିଓଭାନି ଜେଣ୍ଟିଲେ ମଧ୍ୟ କହିଥିଲେ he was a champion of democratic values, ଏଭଳି ସେ କହିଥିଲେ। ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟର ସେ ଜଣେ ଚାମ୍ପିୟନ ବୋଲି ଜିଓଭାନି ଜେଣ୍ଟିଲେ କହିଥିଲେ। ଏମିତି ଅନେକ ସ୍କଲାର ମାନେ ତାଙ୍କୁ ପ୍ରଶଂସା କରିଥିଲେ ଆଉ କିଛି ତାଙ୍କୁ ମଧ୍ୟ ସମାଲୋଚନା ମଧ୍ୟ କରିଥିଲେ। ଏନିୱେ, ଏ ଯେଉଁ ସମାଲୋଚନା ହେଉ କିମ୍ବା ପ୍ରଶଂସା ଏଇଥିପାଇଁ କରିଥିଲେ, କାରଣ ସେ ଯେଉଁ ପୁସ୍ତକ ଲେଖିଥିଲେ ପ୍ରିନ୍ସ ଆଉ ଡିସ୍କୋର୍ସେସ୍ ଅନ୍ ଲେଭି, ଏ ବହି ପଢ଼ିଲା ପରେ ଯିଏ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିଥିଲେ, ତାକୁ ଯିଏ ଭଲ ଭାବରେ ବୁଝିନଥିଲେ, ସେମାନେ ତାଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ଯେଉଁମାନେ କି ଠିକ୍ ଭାବରେ ବୁଝିଥିଲେ ଯେ ନିକୋଲୋ ମାକିଆଭେଲି କେଉଁ ପରିସ୍ଥିତିରେ କେଉଁ ସମୟରେ ସେ ବଞ୍ଚିଥିଲେ ଆଉ କାହିଁକି ସେ ପୁସ୍ତକ ଦୁଇଟା ଲେଖିଛନ୍ତି, ସେଇଟା ଯିଏ ଠିକ୍ ଭାବରେ ବୁଝିଛନ୍ତି ସେମାନେ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କୁ ମାନେ କାହାକୁ? ନିକୋଲୋ ମାକିଆଭେଲିଙ୍କୁ। So I hope you all have understood about the introduction about his life and work. ଆଉ ଟିକିଏ ମୁଁ କହିଦେବି ଯେ ନିକୋଲୋ ମାକିଆଭେଲିଙ୍କୁ କୁହାଯାଏ he is the father of modern political science. Because କାହିଁକି କୁହାଯାଏ? କାରଣ ଏଇଥିପାଇଁ କୁହାଯାଏ ଯେ ନିକୋଲୋ ମାକିଆଭେଲି ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଧର୍ମଠାରୁ ରାଜନୀତିକୁ ପୃଥକ ଭାବରେ ଅଧ୍ୟୟନ କରିଥିଲେ। ତାଙ୍କର ଯେଉଁ ଅବଦାନ ଅଛି ତାହା ଅତୁଳନୀୟ ଅଟେ, କାରଣ ସିଏ ରାଜନୀତି ବିଜ୍ଞାନକୁ ଅଧିକ ପ୍ରସାର କରିବା କ୍ଷେତ୍ରରେ ତାଙ୍କର ଯେଉଁ ଭୂମିକା ଥିଲା ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଅତୁଳନୀୟ ଅଟେ, ଯେଉଁଥିପାଇଁ କି ତାଙ୍କୁ ରାଜନୀତି ବିଜ୍ଞାନର, ଆଧୁନିକ ରାଜନୀତି ବିଜ୍ଞାନର ଜନକ ମଧ୍ୟ କୁହାଯାଏ। ଆଉ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ରାଜନୀତି ବିଜ୍ଞାନକୁ ଗୋଟେ ବାସ୍ତବ ଦୃଷ୍ଟିଭଙ୍ଗୀରେ ସେ ଦେଖିଥିଲେ। ଅଥଚ ଯଦି ଆମେ ଟିକେ ପଛକୁ ଫେରିବା ତାହେଲେ ଆମେ ଜାଣିପାରିବା ଯେ ଆରିଷ୍ଟଟଲ ମଧ୍ୟ ଗୋଟେ ରିଆଲିଷ୍ଟ ପଲିଟିକାଲ ଫିଲୋସଫର ଥିଲେ। ଏନିୱେ, ମଡ଼ର୍ଣ୍ଣ ଟାଇମ୍ରେ ମାକିଆଭେଲି ହେଉଛନ୍ତି ଗୋଟେ ବାସ୍ତବବାଦୀ ରାଜନୈତିକ ଦାର୍ଶନିକ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସେ କ'ଣ କ'ଣ ପଲିଟିକାଲ, ତାଙ୍କର ପଲିଟିକାଲ ଆଇଡ଼ିଓଲୋଜି ଥିଲା, କେଉଁ ରାଷ୍ଟ୍ର ବିଷୟରେ ହେଉ କି ଶାସନ ବିଷୟରେ, ରାଜାଙ୍କ ବିଷୟରେ, ପ୍ରିନ୍ସ ବିଷୟରେ ସେ କ'ଣ କ'ଣ ସବୁ କହିଥିଲେ। ଆମେ ଆଗାମୀ ଭିଡ଼ିଓରେ ସେଗୁଡ଼ିକ ଆଲୋଚନା କରିବା। ଆଉ ଏତିକିରେ ମୁଁ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର। ଭିଡ଼ିଓକୁ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ତାହେଲେ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆମେ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ଆମେ ଆଲୋଚନା କରିବା। So till then, bye, take care.